ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, କାରଣ ଭାଷା ଭିତରେ ପ୍ରଥମ ପ୍ରଦେଶ ଗଠିତ। ଭାଷା ନଥିଲେ ଓଡ଼ିଶା ପ୍ରଦେଶ ନଥାନ୍ତା। ଯଦି ଭାଷାକୁ କେହି ଭଲ ପାଆନ୍ତି, ସେ ହେଲେ ଓଡ଼ିଆ ଲୋକ। ଆଜି ଭାଷାକୁ, ନିଜ ଭାଷାକୁ ଯଦି କେହି ଭଲ ନ ପାଉଥାନ୍ତି, ତାହେଲେ ସେ ହେଲେ ଆମେ ଓଡ଼ିଆ ଲୋକ। କାହିଁକି? ଯେଉଁଥିପାଇଁ 100 ବର୍ଷ ତଳେ ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭାଷା ମାତୃଭୂମିରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବ କାହିଁ? ମାର ଭାଷା ମାତୃଭାଷା। ଯେଉଁ ଜାତିର ଭାଷା ନାହିଁ, ବ୍ୟାସକବି ଫକୀରମୋହନଙ୍କ ଭାଷାରେ, ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଗୋଟେ ଭାଷା ପ୍ରୀତି, ଭାଷା ଜନନୀ ପ୍ରତି ସମବେତ ଯେଉଁ ଗୋଟାକ ମମତ୍ୱବୋଧ, ସମ୍ମାନବୋଧ, ସେଇଟା ନିଜସ୍ୱ, ତାହା ବଜାରର ପଣ୍ୟ ନୁହେଁ, ସେ କିଏ ଦେବ? ଓଡ଼ିଶା ସରକାର ଜାଣିବା ଦରକାର ଯେ ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, କାରଣ ଭାଷା ଭିତରେ ପ୍ରଥମ ପ୍ରଦେଶ ଗଠିତ। ଭାଷା ନଥିଲେ ଓଡ଼ିଶା ପ୍ରଦେଶ ନଥାନ୍ତା, କି ଆଜିର ଯେଉଁ ଗୋଲାମ ନଗରୀ ଭୁବନେଶ୍ୱର ନଥାନ୍ତା, କି ବିଧାୟକ ନଥାନ୍ତେ, କି ପ୍ରଥମ ପ୍ରଧାନମନ୍ତ୍ରୀ ପାଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସରକାର ଗଢ଼ିନଥାନ୍ତା, ରସାନ ସାହୁ ଭଳିଆ ବ୍ୟକ୍ତିତ୍ୱମାନେ ମଧ୍ୟ ବିଧାୟକ ହେଇନଥାନ୍ତେ। ନହେଲେ ଆମର ଆଜି ରାଜଧାନୀ ପାଟଣା ହେଇଥାନ୍ତା କି କଲିକତା ହେଇଥାନ୍ତା। ଏ ସତ୍ୟକୁ ଜାଣିକିରି 1954 ମସିହାରେ ଆମେ ଭାଷା ଆଇନ କଲେ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବ, ତାକୁ ମାନିଲେନି। ବିଜୁବାବୁ ଆସିଲେ, ତାକୁ ବନ୍ଦ କରିଦେଲେ। ଆମେ ପୁଣି ଲଢ଼େଇ କଲେ। 878 ଦିନ ଲଢ଼େଇ ପରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ହେଲା, ଆଇନ ଉଲ୍ଲଙ୍ଘନ ଦଣ୍ଡ ହେଲା। ଲଢ଼େଇ କରିକିରି ଆମକୁ ବ୍ରିଟିଶର୍ସ ମାନେ ଓଡ଼ିଆ କରିଥିଲେ, ଲଢ଼େଇ କଲୁ, ଓଡ଼ିଆ ହେଲା। ଓଡ଼ିଶା କରିଥିଲେ, ଓଡ଼ିଶା କଲୁ। ଆମକୁ ଦିନେ କୁହାଯାଉଥିଲା ଓଡ଼ିଆ একটা ଭାଷା ନୁହେଁ। ଆମେ ଲଢ଼େଇ କଲେ, ଓଡ଼ିଆ ଭାଷାରେ ଶାସ୍ତ୍ରୀୟ ମାନ୍ୟତା କରାଇଲେ, ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତର ଉତ୍କଳ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ। କିନ୍ତୁ ଆମର ପ୍ରୀତି ନାହିଁ। ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ପାଇଁ ଆଇନ ହେଲା, ଉଲ୍ଲଙ୍ଘନ ଦଣ୍ଡବିଧାନ ହେଲା, ଏପର୍ଯ୍ୟନ୍ତ ମଧ୍ୟ ଜଣେ ହେଲେ ଦଣ୍ଡିତ ହେଇନାହାନ୍ତି। କାରଣ ଯଦି ଦଣ୍ଡିତ ହେବା କଥା ଆସିବ, ଖୋଦ ମଙ୍ଗୁଆଳ ଦଣ୍ଡିତ ହେବେ। ତେଣୁ ଦଣ୍ଡ ବ୍ୟବସ୍ଥା ହେଉନି। ଦଣ୍ଡ ନହେଲେ ଶିରସ୍ତ୍ରାଣ, ହେଲମେଟ୍, ଶିରସ୍ତ୍ରାଣ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଥିବାରୁ ଲୋକ ଇଚ୍ଛା ଥାଉ ନ ଅନିଚ୍ଛାକୃତ ଭାବରେ ଶିରସ୍ତ୍ରାଣ ମଣ୍ଡନ କରୁଛନ୍ତି। ବିଭିନ୍ନ ଜାଗାରେ ତଦାରଖ ହେଉଛି ବା ଚେକିଂ ହେଉଛି ଯେଉଁ, ସେଥିପାଇଁ ଆମେ ଗୋଟେ ସମାଲୋଚନା କରୁ, ଚୋର ପୋଲିସ ନାହିଁ ଭେଟ, ଚେକିଂ ଚାଲିଛି ହେଲମେଟ। ଯେଉଁ ଆମେ କରୁ କାହିଁକି? ଶିରସ୍ତ୍ରାଣ ଥିବାରୁ, ବିଧି ଥିବାରୁ, ନ ପିନ୍ଧିଲେ ଦଣ୍ଡ ବ୍ୟବସ୍ଥା ଥିବାରୁ ଲୋକ ପିନ୍ଧୁଛନ୍ତି। ଯଦି ଭାଷା ଆଇନ ଉଲ୍ଲଙ୍ଘନ କଲେ ସେମାନଙ୍କୁ ଦଣ୍ଡ କରୁନାହାନ୍ତି ଏମାନେ, ନିୟମ ଅଛି ଦଣ୍ଡିତ କରିବା ପାଇଁ। ଏତେ ଲଢ଼େଇ କରିକି ଦଣ୍ଡ ବ୍ୟବସ୍ଥା କଲୁ, କିନ୍ତୁ କେହି ଜଣେ ଦଣ୍ଡିତ ହେଇନାହାନ୍ତି। ଭାଷା ଯଦି ପେଟ ପାଟଣାର ସମସ୍ୟା ନ ବୁଝିଲା, ଭାଷା ଯଦି ନିଯୁକ୍ତିର ସମସ୍ୟା ନ ବୁଝିଲା, ଭାଷା ଯଦି ସ୍ୱାଭିମାନ ପ୍ରଶ୍ନ ନ ଉଠେଇଲା, ତାହେଲେ ଭାଷା ଭାବପ୍ରବଣତାରେ କେତେ ଜଣ ପଢ଼ିବେ? ଆଉ ସେ ଯୁଗ ନାହିଁ, ଭାବପ୍ରବଣତାର ଯୁଗ। ଆଜି ଆମଠୁ ଶିଖିକିରି ବଙ୍ଗାଳୀମାନେ 100 ବର୍ଷ ଓଡ଼ିଶା ରହିଲେ ମଧ୍ୟ ବଙ୍ଗାଳୀ ଭାଷାରେ କଥାବାର୍ତ୍ତା କରିବେ। ତେଲୁଗୁ ମାନେ, ତାମିଲ ମାନେ, ସେମାନଙ୍କ ଭାଷା ପ୍ରୀତି ଦେଖ, ଯେଉଁମାନେ ଆମଠୁ ଶିଖିଥିଲେ। କିନ୍ତୁ ଆମ ଲୋକ ଯଦି ହିନ୍ଦୀ ଲୋକ ଆସିଲେ ଆମେ ହିନ୍ଦୀରେ କଥା କରିବୁ, ତେଲୁଗୁ ଲୋକ ଆସିଲେ ତେଲୁଗୁରେ କଥା କରିବୁ, ବଙ୍ଗାଳୀ ଆସିଲେ ଆମେ ବଙ୍ଗାଳୀରେ କଥାବାର୍ତ୍ତା କରିବୁ। ତେଣୁ ଯେକୌଣସି ଲୋକ ଓଡ଼ିଶାରେ ଭଲ କି ଚଳିଯାଉଛି, କାରଣ ଓଡ଼ିଶା ହେଉଛି ଅଣ ଓଡ଼ିଆମାନଙ୍କର ଲୁଟ୍ର ପ୍ରୟୋଗଶାଳା। ଏଠି ସେଥିପାଇଁ କୁହାଯାଏ, ସନ୍ତରା ବଣରେ ଧଣ୍ଡେ ଜିଅନ୍ତି, ଓଡ଼ିଶାରେ ଭଣ୍ଡେ ଜିଅନ୍ତି। ଓଡ଼ିଶାରେ ଯେତେ ପ୍ରତିଷ୍ଠା ଲାଭ କରୁଛନ୍ତି, ସେ ଅଣ ଓଡ଼ିଆ ହେଇଥିବେ, ନହେଲେ ଭଣ୍ଡ ହେଇଥିବେ, ସେମାନେ ଆସିକି ଏଠି ଭାଣ୍ଡାମି କରିବେ। କାରଣ ଆମ ଭିତରେ ଜାତି ପ୍ରୀତି ନାହିଁ, ଭାଷା ପ୍ରୀତି ନାହିଁ, ମାତୃଭୂମି ପ୍ରୀତି ନାହିଁ, ଓଡ଼ିଆ ଅସ୍ମିତା ବୋଧ ନାହିଁ, ସ୍ୱାଭିମାନ ନାହିଁ। ଆଜି ହରେଇ ଦେଇଛେ ଆମେ। ଆମେ ଲଢ଼େଇ କରୁ, ଆମେ ଯେତେବେଳେ ଆନ୍ଦୋଳନ କଲୁ, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁକୁ ବନ୍ୟା କୋଉଠି ଖାଇଗଲେ କହିଗଲେ, ମଧୁବାବୁଙ୍କୁ କହିଲେ ବ୍ରିଟିଶ ଦଲାଲ, ଭାଷା କୋଣାର୍କର ପ୍ରତିଷ୍ଠାତା ଗୋପାଳଚନ୍ଦ୍ର ପ୍ରହରାଜକୁ ବିଷ ଦେଇକି ମାରିଲେ। ଆମେ ବି ଲଢ଼େଇ କଲାବେଳେ ଲୋକ କହିଲେ 150 ଲକ୍ଷ ଖାଇଗଲେ, ପ୍ରଚାର କଲେ ସରକାର ଲୋକଙ୍କୁ ନିଯୁକ୍ତି କରିକି ଆମକୁ ବଦନାମ କରିବା ପାଇଁ, କେମିତି ଆମେ ମସିଲିପ୍ତ ହେଇଯିବୁ। ଲଢ଼େଇ ହେଲା। ଆଜି ଗୁଗୁଲରେ ସ୍ଥାନିତ ସଂସ୍କୃତ ଅପେକ୍ଷା, ଅନ୍ୟ ଭାଷା ଅପେକ୍ଷା ଓଡ଼ିଆ ଭାଷାରେ ଅନୁବାଦ ପାଇଁ ଆନ୍ତର୍ଜାତିକ ସ୍ୱୀକୃତି ଆମେ ଓଡ଼ିଆ ପ୍ରଥମେ ପାଇଲୁ। ଏବେ ଗୁଗୁଲରେ ସ୍ଥାନିତ ହେଲା, ପେ ଫୋନ୍ଠୁ ଆରମ୍ଭ କରି ସବୁଥିରେ ବର୍ତ୍ତମାନ ଓଡ଼ିଆ ସ୍ଥାନିତ ହେଲା। ରାଷ୍ଟ୍ରପତି କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଆ ଭାଷାରେ ଆଜି ରାୟ ପ୍ରକାଶ ପାଇଲାଣି। ମାତ୍ର ସରକାର ସାମାନ୍ୟ ଖାଲି ଆନ୍ଦୋଳନ କଲେ ଆମକୁ ପିଟିବେ, ଜେଲ୍ ନେବେ, ଦଣ୍ଡିତ କରିବେ, ପାରିବାରିକ ସବୁ ଅସୁବିଧାରେ ପକାଇବେ। ଆମର ଯଦି ପତ୍ନୀ ଅଧ୍ୟାପିକା ଥିବ, ତାକୁ ଦରମା ଦେବେନି, ବଦଳି କରିବେ, ବ୍ୟକ୍ତିଗତ ସଂହାର କରିବେ, ଚରିତ୍ର ସଂହାର କରିବେ, ମିଥ୍ୟା ଅପବାଦ କରିବେ। ଏ କେମିତି ହେବ?